କାଲି ସକାଳୁ ରାଜ୍ୟର ସବୁ ସହରାଞ୍ଚଳରେ 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ମର୍ଣ୍ଣିଂ ୱାକ୍ ପାଇଁ 5ଟାରୁ 6ଟା ଘଣ୍ଟାଏ କଟକଣା କୋହଳ। ରେଡ୍ ଜୋନ୍ରେ 11 ଜିଲ୍ଲା। ପଶ୍ଚିମବଙ୍ଗରୁ ଆସୁଥିବା ଲୋକଙ୍କୁ କଡ଼ା ଚେକିଂ। ଓଡ଼ିଶା ଯୋଗାଇଲା ଅକ୍ସିଜେନ୍। 15 ଟ୍ୟାଙ୍କରରେ ଚାରି ରାଜ୍ୟକୁ ପଠାଗଲା 250 ଟନ୍ ଅକ୍ସିଜେନ୍। ପୋଲିସ ଏସ୍କର୍ଟରେ ରାତିରେ ଯିବ ଆଉ ଚାରି ଟ୍ୟାଙ୍କର। ଏପଟେ ସବୁ ଜିଲ୍ଲାରେ ଅକ୍ସିଜେନ୍ ସୁବିଧା ସହିତ କ୍ଲଷ୍ଟର କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ପାଇଁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। କରୋନାରେ ଅଧିକ ପ୍ରଭାବିତ 11 ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଅକ୍ସିଜେନ୍ ସଙ୍କଟ ନେଇ ହାତ ଯୋଡ଼ିଲେ କେଜରିୱାଲ। ଇନହାଉସ୍ ମିଟିଂ ଲାଇଭ୍ ଟେଲିକାଷ୍ଟକୁ ମୋଦିଙ୍କ ନାପସନ୍ଦ ପରେ ଭୁଲ ମାଗିଲେ। ଏପଟେ ଆଣ୍ଟିଭାଇରାଲ ଡ୍ରଗ୍ ଭିରାଫିନ୍କୁ ଗ୍ରୀନ୍ ସିଗ୍ନାଲ। କଳାହାଣ୍ଡି କନ୍ଧମାଳ ସୀମାନ୍ତ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଜଣେ ମହିଳା କ୍ୟାଡର ନକ୍ସଲ ନିହତ। ଆଇଇଡି ବିସ୍ଫୋରଣ କଲେ ମାଓବାଦୀ। ବିପୁଳ ମାଓ ସାମଗ୍ରୀ ଓ ବିସ୍ଫୋରକ ସାମଗ୍ରୀ ଜବତ। ଏବଂ ପ୍ରକାଶ ପାଇଲା Times Higher Education Impact Ranking 2021। ବିଶ୍ୱର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ କିଟ୍। ଦେଶର ଶ୍ରେଷ୍ଠ ପାଞ୍ଚ ଶିକ୍ଷାନୁଷ୍ଠାନ ଭିତରେ ସ୍ଥାନିତ। ଜାତିସଂଘର ସତତ ବିକାଶ ଲକ୍ଷ୍ୟ ହାସଲ ଦିଗରେ କାର୍ଯ୍ୟ ନେଇ କିଟ୍ ଆଣିଲା ଗୌରବ।